Hi friends, welcome to a new vlog. Jay Jagannath. କେମିତି ଅଛନ୍ତି ସମସ୍ତେ? ଆଶା ଅଛି ଭଲ ଥିବେ। ତ ଟାଇମ୍ ଆସି ମାନେ ଦେଖିପାରୁଥିବେ କେମିତି ଗୋଟେ ଇଏ ହେଇଛି, ପୁରା କୁହୁଡ଼ି ହେଇଛି। ଟାଇମ୍ 8ଟା ହେଲାଣି, ତଥାପି କୁହୁଡ଼ି ପ୍ରବଳ। ଚାଲନ୍ତୁ, କୁହୁଡ଼ି ପ୍ରବଳ ଦେଖୁଛନ୍ତି, କୁହୁଡ଼ି ପ୍ରବଳ। ତ ବାହାରୁ ଟିକେ ଯିବା ହାଟକୁ ଭାଇ, କାହିଁକିନା ସେ ଭାଇ ହାଟକୁ ଯାଇଛନ୍ତି। ତ ସେଠି ସେ ଆଳୁ ବୁରା ଏକା ପିଆଜ କିଣି ରଖିଛନ୍ତି। ତ ଆଳୁ ବୁରା ଆସିବ, ସେଥିପାଇଁ ଗୋଟେ ଗାଡ଼ିରେ ହେବନି। ସେମାନେ ଯାଇଛନ୍ତି ପରିବା ମାର୍କେଟିଂ କରିବେ। ଆମେ ଯାଉଛୁ ଶକ୍ତିର ମୋର ଆଳୁ ନେଇକି ଆସିବୁ, ଆଳୁ ପୁରା ପିଆଜ ଫିଆଜ ନେଇକି ଆସିବୁ। ଚାଲନ୍ତୁ।
ହଁ, ସେଠି ଖାଇବ, ସେଠି ବି ଅଛି।
ସେଠି ଭିତରକୁ ଯାଇ ହେବନି।
ଏଇଟା ଆମର। ଖାଇବାକୁ ଠିକ ଆଉ।
କୁହୁଡ଼ି ପ୍ରବଳ, ବେଶୀ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ। ଶୀତ ସକାଳର ଗାଁର ଦୃଶ୍ୟ।
ଦେବାକୁ ତ ଯିବନି।
ନା, ଆଳୁ ଆମର। ତମ ଫଟୋ ଉଠା ହଉଛି। ଆଜି ରବିବାର, ଗୁରୁବାର ଏଇଟା ହେଉଛି ସାପ୍ତାହିକ ହାଟ, ମାନେ ସିମଲାର ସାପ୍ତାହିକ ହାଟ। ମାନେ ପ୍ରବଳ ଏଠି ସବୁ ପ୍ରକାର ଜିନିଷ ମିଳିବ। ପରିବା, ବାଡ଼ିଆ ଦେଶୀ ପରିବା ହଉ, ବାଡ଼ିଆ ଚାଲାଣ, ସବୁ ପ୍ରକାର ପରିବା ଏଠି ଆଭେଲେବଲ୍ ପାଇବେ। ସାପ୍ତାହିକ ରବିବାର ଆଉ ଗୁରୁବାର ହୁଏ। ବହୁତ ବଡ଼ ହାଟ। ଏବେ ସକାଳ ହେବ, ସକାଳୁ 11ଟା ପାଖାପାଖି ଯାହା ହେବ, ପୁଣି ଉପରବେଳା ହେବ 3ଟା ପାଖରୁ ସନ୍ଧ୍ୟା 7ଟା ଯାଏଁ। ଏଇଠି ଗୋଟେ ସେଠି ଆମର ଅଦା, ରସୁଣ, ପିଆଜ ଓଜନ ଚାଲିଛି। ଭାଇ ଓଜନ କରୁଛନ୍ତି, କେତେ କ'ଣ ଯିବ କ'ଣ କିଣୁଛନ୍ତି। ବର୍ତ୍ତମାନ ଆଳୁ ଫାଳୁ ନେଇ ପହଞ୍ଚିଗଲୁ। ତାପରେ ଏଠି ଧାନ ଗୁଡ଼ା ହେଉଛି, ଧାନ କଟା ହେଇଗଲା, ତାକୁ ଦେଖିବା। କିଏ ସରିନି? ହଁ, ଅଜା। ହଁ, ବୁଲି ପଡ଼ା, ବୁଲି ପଡ଼ା, ବୁଲି ପଡ଼ା, ସେଠି ବୁଲି ଯାଉ। ପାଣି ଦରକାର କି? ପାଣି ଦରକାର କହିବ, ଆମର ସେଠି ପୁରା ହେଉଛି। ଦେଖନ୍ତୁ ବିଲ। ତ ଏଠି ବର୍ତ୍ତମାନ ଯାଉଛୁ ଆମେ, ଏ ଆମ ସେଲ ପୋଡ଼ା ହେଉଛି, ସେଠି ପାଣି ଦରକାର, ତ ପାଣି କୂଅରୁ ବାହାର କରିକି ଦେବୁ, ସେ ଦେବୁ। ଚାଲୁଛୁ ବାସୁ ମୁଁ ସବୁ। ତ କୁହୁଡ଼ି ପ୍ରବଳ, ଥଣ୍ଡା ବେଶୀ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ ହେଇଛି। ଦେଖନ୍ତୁ, ମାନେ ଗାଁର ମାନେ ଶୀତ ସକାଳର ମାନେ ଗାଁର ପରିବେଶ। 9ଟା ଦିନ ହେଲାଣି, ଜଣା ପଡ଼ୁନି। ଅଜା, ଏଇଟା ମୋତେ କମେଣ୍ଟରେ କହିବେ, ଏଇଟା ସୂର୍ଯ୍ୟ ନା ଜହ୍ନ? ସେ ଇଞ୍ଜିନ୍ ଥଣ୍ଡା ହେଇଗଲାନି। ସେଇଠି ଆମର ଡେଟଲ ଫୋଡ଼ା ହେଉଛି, ଚାଲୁ। ଆଉ ଟ୍ରକ୍ 2 ଦିନ ଫୁଲ ଦେବ କହିଲା, 2 ଦିନ ପାଣି ଫେରିବ। ଖାଲି ତମେ ଇଏ ଟ୍ରାନ୍ସଫର୍ମର ବସାଅ।
ତ ଏଇଠି ଖୋଳା ଚାଲିଛି ଟ୍ୟୁବୱେଲଟା, ଏଇଟା ମାନେ ଏଇଠି ଖୋଳା ହେଉଛି। ଆଉ ଏଇଟା ପାଣି ବାହାର କରୁଛୁ, ପାଣି ବି ନାହିଁ, ପାଣି ବି ସରିଗଲାଣି ପାଣି। ଏ କୂଅରୁ ପାଣି, ଗୋଟେ କୂଅଟା ନୁହଁ, ଗୋଟେ କୁଣ୍ଡଟା, ମାନେ ପାଣି ବି ସରିଗଲାଣି, ଆଉ ପାଣି ବି ଉଠି ପାରୁନି। ଦେଖିବା କ'ଣ କରିବା ଆଉ। ତ ସେଠି ଯାଉଛୁ ବର୍ତ୍ତମାନ ପାଇପ୍, ସେଠି ଯାଉଛୁ, ସେଲରୁ ପାଣି ଦିଆହବ ନା, କାହିଁକି କୁଣ୍ଡରୁ ପାଣି ଉଠୁନି। ତ ସେଲରୁ ପାଇପ୍ ପକା ହେଉଛି, ପାଣି ଦିଆହବ ସେଲରୁ। ଆଉ ଦେ ଏମିତି ଆସୁ। ସେଠାରେ ପାଇପ୍ ନେଇକି ଆଉଛନ୍ତି ଭାଇ ଏକା। ଲାଗଲ ଲାଗଲ ନେଇ ଯା। ଓଇ ଫାନି ଗଲୁଣୁ, ଓଇ ଯା, ସେ ଧୋଇବ ନା। ସେଠି ତିନି ଜଣ, ଏଠି ଜଣେ, ମୁଁ ଚାରି, ପାଞ୍ଚ, ଛଅ, ସାତ। ପାଣି ଏବେ ଚାଲିଲା, ଦିଆହେଲା, ପାଣି ଚାଲିଛି ଭାଇ, ପ୍ରେସର ହଉନି ଏତେ। ତ ଏବେ ଯାଉଛୁ ଖାଇବା ପାଇଁ, 10:30 ଟାଇମ୍ ହେଲାଣି, ଭୋକ ବି ଲାଗିଲାନି। ଚାଲ ଏବେ ଖାଇବା ପାଇଁ ଯିବୁ। ଅଜା, ଆଉ କ'ଣ ଚାଷ ନେଇ କ'ଣ କହିବେ କୁହନ୍ତୁ?
ଚାଷ ବିଷୟରେ କହିବେ, ଯାହା ତ ହଉଛି, ସରକାର ଧାନ ବାହାରକୁ ଛାଡୁନାହାନ୍ତି, ଆଉ ବିକ୍ରି ହଉନି, ଆଉ ଏରକମ ଉମୁନୁ ଉମୁନୁ ଚାଷ।
ମୋହନ ମାଝୀ।
ଧାନଟା ଖାଉନ, ଧାନ କରୁଛ, ଧାନ।
ଏତେ କ'ଣ ଖାଇକି ସାରି ହବ? ଆମେ ବା ଚାଷ ବ୍ୟବସାୟ କରୁଛୁ, ଚାଷଟା।
ବ୍ୟବସାୟ, ଚାଷ ପୁଣି ବ୍ୟବସାୟ ହେଲାଣି।
ଆଉ ମୋହନ ମାଝୀ ବିଷୟରେ କ'ଣ କହିବେ?
ଚାଷ ବ୍ୟବସାୟ ଭିତ୍ତିକ ନୁହଁ।
ମୋହନ ମାଝୀ ବିଷୟରେ କ'ଣ କହିବେ?
ଏଁ?
ମୋହନ ମାଝୀ ବିଷୟରେ କ'ଣ କହିବେ? ଏଇଟା ୟୁଟ୍ୟୁବ ପୋଷ୍ଟ ହବ, ତମ ବାହାରିଲାନି କହିବା ପଡ଼ିବ ତମର। ବାସ୍, ଯାହାକି ଗଭର୍ଣ୍ଣମେଣ୍ଟ ସଂସ୍ଥା ପାଉଛ, ଇଏ କାର୍ଡ଼, ରାସନ କାର୍ଡ଼।
ଏ ସିଏ ଯାହା ଶିଖିଛି ଆମ ନବୀନ ବୁଢ଼ା କତିରୁ ଶିଖିଛି। ବିଜେଡି ସରକାର ଜିନ୍ଦାବାଦ, ବିଜେପି ବର୍ବାଦ, ଛାଡ଼।
ହଉ, ଯାତ୍ରା ରଙ୍ଗମହଲ ବିଷୟରେ କ'ଣ କହିବେ?
କିସ ସେ ପେଟ୍ରୋଲ ନେଇଯାଉଛୁ।
ଯାତ୍ରା ରଙ୍ଗମହଲ ବିଷୟରେ କ'ଣ କହିବେ?
ରଙ୍ଗମହଲ ଜବରଦସ୍ତ।
ଆଉ ତମେ ଯେଉଁ ଧଉଳି ପକେଇଥିଲ?
କଟି କଟି ଡବଲ କଟି।
ତମେ ଯେଉଁ ଧଉଳି ପକେଇଥିଲ କ'ଣ ହେଲା?
ଧଉଳି ନାହିଁ।
ହଁ।
ବକ୍ସ ନବ ବୁଝିଆ କହିଲେ ହେଲା, ଟଙ୍କା 500 ଟଙ୍କା ଦେଇଦିଅ ହେଲା, ବକ୍ସ ମୁଁ ଘିନି ଆଣି ଫର୍ମ।
ତାକୁ ପଠାଇ ସାବୁନ ଯାଇ କ'ଣ କରୁଛି ଦେଖିବା। ଯାଇଛି, ସାବୁନ ଆଣିବାକୁ ଯାଇଛି, କ'ଣ କରୁଛି? ହେଁ, ଦେଖ, ଘର ଦେଖୁନୁ। ହଁ, କାଇଁ ସାବୁନ ଏଇଠି? ସାବୁନ କେଇଠି? କେଇଠି? ନା କଣ? ହୁଁ ହୁଁ ହୁଁ, ଖାଦ୍ୟ ଦିଆ ତ, ଦିଆ ତ, ଦିଆ ତ। ହୁଁ, ଦିଆ ତ, ହାତ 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 ଯୋଡ଼ାଅ ରୁହ। ହୁଁ। ଚାଲ। ହୁଁ, ଚାଲ। ନା ପୁରୀ ଭୋଗ।
ମାଛ ଆଣୁଛୁ ତୁ?
ପେଳା ଆଉ ସୂତା ଗୋଟେ।
କହିଲା ସମୁଦ୍ର ହଉଛି ପଡ଼ିବ ହଉଛି ରୁହି।
ସେଟା ମୁଁ ପକେଇଥିଲି।
କହିଲା ରୁହି ପଡ଼ିବ।
ମୁଁ ସେଟା ଛାଡ଼ିଥିଲି ପୁରା।
ଛାଡ଼ିଥିଲୁ?
କିଲୋ 5 କୁଇଣ୍ଟାଲ ଛାଡ଼ିଥିଲି। ହେବି ସେଟା ବଡ଼ ବଡ଼।
ପଖାଳ।
ନା ନା, ତୁମେ ଚାଲ ଯିବା ଚାଲିବା। ଆରେ କହିଲି ତୁମେ ଚାଲ।
କେଠି ସୁଇଜରଲ୍ୟାଣ୍ଡ ନା ନାଗାଲାଣ୍ଡ ଯିବୁ? ଠାକୁର ସାଇଡ୍ ଆସିଲୁ, କାମ ହେଉଛି। ଏ ଗୋବରଟା ସାଇଡ୍ କରାହେଉଛି, ଖେଳ ପ୍ରାକ୍ଟିସ୍ କରିବୁ, ମ୍ୟାଚ୍ ପ୍ରାକ୍ଟିସ୍ ହେବ କ୍ରିକେଟ।
ଭାଙ୍ଗି ଯାଇଛି, ଘଷି କେତେ।
ଏଟା ପାମ୍ପଲେଟ୍, କିଏ ଖାଇବ କହିବ।
ଯୋଉଟା ଉଠେ।
ତ ଏବେ ଟାଇମ୍ ଆସିକି 1 ହେଲାନି, ତ ସେପଟେ ତ କାମ ଚାଲିଛି। ତ ଏବେ ଯିବା ଖାଇଦେଇକି ଖାଇବା, ଗାଧେଇକି ଖାଇସାରିକି ପୁଣି ଟିକେ ଯିବା ନାବ୍ରା ପାଖ ଗୋଟେ ଗାଁକୁ ରାସନ ବାଣ୍ଟିବା ପାଇଁ। ସବୁଦିନ ମାନେ ସକାଳେ ଯେ ବାଣ୍ଟି ଦେଇ ପଳେଇ ଆସୁ, ଦେଇ ପଳେଇ ଆସୁ। ଆଜି କ'ଣ କାମ ଥିଲା ତାଙ୍କ ଗାଁ ନା କ'ଣ, ତ ଏବେ ଏ ଉପରବେଳି ଯିବୁ, ଖାଇସାରିକି ରାସନ ବାଣ୍ଟିକି ଆସିବୁ। ଆଉ ଚାଲନ୍ତୁ ଯାଇ ଗାଧେଇ ଖାଇବା, ତାପରେ ଯିବା କଥା। ଏ ଘର ସବୁଆଡ଼େ ବିଲ ସବୁ ମାନେ ଧାନ କଟାକଟି ସରିଲାଣି ନା, ତ ଘାସ ଫାସ ସବୁ ମାନେ ଗାଈ ଗୋରୁ ଆଣି ବାନ୍ଧିଛନ୍ତି ଚରିବା ଲାଗି। ଏ ଘର ଆମର ସେଇଟା ଦେଖାଯାଉଛି ଆମ ଘର, ସେଇଟା ଆମ ଘର। ଆଉ ଲେବୁ ପଡ଼ିବୁ। ହଁ, ହଉ ଚା।